ଖୋର୍ଦ୍ଧା ଜିଲ୍ଲା କରୋନା ଆଇସୋଲେସନ ସେଣ୍ଟରରେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ଖୋର୍ଦ୍ଧା ସହରର ବାସେଳି ସାହିର ଅଶୋକ ସାହୁ। ଗତକାଲି ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହୋଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କରୋନା ଆଇସୋଲେସନ ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ଅଶୋକ ଆଇସୋଲେସନ ସେଣ୍ଟରର ଶୌଚାଳୟ ଭିତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କବାଟ ଭାଙ୍ଗି ଅଶୋକଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯିବା ସହିତ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଖବର ପାଇ ଖୋର୍ଦ୍ଧା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସ୍ୱାବ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ ରଖାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା କରୋନା ଆଇସୋଲେସନ ସେଣ୍ଟରରେ ଯୁବକଙ୍କର।